ଶ୍ରୀମନ୍ଦିର ଚୌହଦିରେ ଚାଲିଛି କି କି ନିର୍ମାଣ? ଐତିହ୍ୟ କରିଡର ପାଇଁ କେତେ ଗଭୀରରୁ ଉଠିଛି ପିଲାର, ସଂଖ୍ୟା କେତେ? ନିର୍ମାଣାଧୀନ ବିମ୍ ସବୁର ସାଇଜ୍ କେତେ? ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ସୁରକ୍ଷା ପ୍ରତି ଏଭଳି ଖନନ ଓ ନିର୍ମାଣ ଯୋଗୁଁ ବିପଦ ରହିଛି ନା ନାହିଁ, ସେକଥା ଜାଣିବାକୁ ଆଜି ଏସବୁର ମାପଚୁପ କରିଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ବା ଏଏସ୍ଆଇ। ଶ୍ରୀମନ୍ଦିର କରିଡର ପ୍ରକଳ୍ପକୁ ନେଇ ବିବାଦ ଚରମ ସୀମାରେ ପହଞ୍ଚିଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବାସ୍ତବ ସ୍ଥିତି ପରଖିବାକୁ ଆଜି ପୁରୀ ଯାଇଥିବା ତିନିଜଣିଆ ଟିମ୍ରେ ଥିଲେ ASI regional director Dilip Khamari, superintendent Arun Mallick ଓ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଚିତ୍ତରଞ୍ଜନ ଦାସ। ସାଥିରେ ଥିଲେ କରିଡର ନିର୍ମାଣ ଓ ତଦାରଖ ଦାୟିତ୍ୱରେ ଥିବା ସଂସ୍ଥା ଟାଟା ପ୍ରୋଜେକ୍ଟ ଏବଂ ଓବିସିସି ସହ ପୁରୀ ଜିଲ୍ଲାପାଳ। ଟିମ୍ ପ୍ରଥମେ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ପଟେ ନିର୍ମାଣ ଚାଲିଥିବା information kiosk, shelter pavilion, cloak room ଓ ଟଏଲେଟ୍ କାମର ଯାଞ୍ଚ କରିଥିଲେ। ପରେ ଦକ୍ଷିଣ ଦ୍ୱାର ଓ ଏମାର ମଠ ପରିସରକୁ ଯାଇ ଅନୁଧ୍ୟାନ କରିଥିଲେ। ଐତିହ୍ୟ କରିଡର କାମ ସବୁ ନିୟମ ମୁତାବକ ହେଉଛି କି ବୋଲି ପ୍ରଶ୍ନରେ କେହି ଜଣେ ହେଲେ କିନ୍ତୁ ମୁହଁ ଖୋଲି ନଥିଲେ।
ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ଇଏ ହେଉଛି ଇନଫର୍ମେସନ କିଓସ୍କ, ଯୋଉଟା ଲାଷ୍ଟରେ ରହିଛି। ସାର୍ ଅଛନ୍ତି ଟାଟା ପ୍ରୋଜେକ୍ଟର। ସାର୍, क्या कुछ कहेंगे ସାର୍? ଆପଣ ଦେଖିପାରୁଥିବେ, ଟାଟା ପ୍ରୋଜେକ୍ଟ ମଧ୍ୟ ଚୁପ୍ ରହିଛନ୍ତି, କୌଣସି ଗୋଟିଏ ଶବ୍ଦ ପାଟିରୁ ବାହାରୁନି।
ତେବେ ଏଏସ୍ଆଇ ଅଧିକାରୀଙ୍କୁ ଘନ ଘନ ପ୍ରଶ୍ନ ପରେ ଶେଷରେ ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାର ଦ୍ୱାହି ଦେଇ କେବଳ ଯାଞ୍ଚ ରିପୋର୍ଟ ନ୍ୟାୟାଳୟଙ୍କୁ ଦେବେ ବୋଲି କହିଥିଲେ ସଂସ୍ଥାର ରିଜିଓନାଲ ଡିରେକ୍ଟର।
ଦେଖନ୍ତୁ, ମାମଲା ଅନରେବୁଲ ହାଇକୋର୍ଟରେ ଅଛି। ଅନରେବୁଲ ହାଇକୋର୍ଟର ଡାଇରେକ୍ସନରେ ଆମେ ଏଠିକି ଆସିଛୁ। ଭାବୁଛି ଆପଣ ସମସ୍ତେ ବୁଝିପାରିଛନ୍ତି କଥାଟା। ଆଉ ଯେହେତୁ ମାମଲାଟା ହାଇକୋର୍ଟରେ ଅଛି, ମୋର କିଛି ଷ୍ଟେଟମେଣ୍ଟ ଦେବା ଠିକ୍ ନୁହେଁ। ଏଇଟା ଆମେ ଜମା କରିବୁ, ସେଇଠି ଆପଣମାନେ ଜାଣିପାରିବେ।
ସେପଟେ ଐତିହ୍ୟ କରିଡର କାମରେ ଏଏସ୍ଆଇର ନୀରବତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଇ ଆସୁଥିବା ବୁଦ୍ଧିଜୀବୀ ଓ ଆଇନଜୀବୀ କିନ୍ତୁ ପ୍ରକଳ୍ପ କାମ ଯାଞ୍ଚକୁ ସ୍ୱାଗତ କରିଛନ୍ତି। କହିଛନ୍ତି, ଏଏସ୍ଆଇ କୋର୍ଟରେ ସଠିକ୍ ତଥ୍ୟ ଦାଖଲ କଲେ ନିଶ୍ଚିତ ଭାବେ ଆମସାର ଆକ୍ଟର ଉଲ୍ଲଂଘନ ହୋଇଥିବା କଥା ପଦାକୁ ଆସିବ। ତେଣେ ପ୍ରକଳ୍ପ କାମକୁ ସମର୍ଥନ କରୁଥିବା ପରିକ୍ରମା ସୁରକ୍ଷା ମଞ୍ଚ କହିଛି, ରାଜ୍ୟ ସରକାର ଯେଉଁ କାମ କରୁଛନ୍ତି ସେଥିପାଇଁ ଏନ୍ଏମ୍ଏର ଅନୁମତି ରହିଛି। କିଛି ଲୋକ ପ୍ରକଳ୍ପ କାର୍ଯ୍ୟକୁ ବିରୋଧ କରୁଛନ୍ତି, ହେଲେ ରାଜ୍ୟ ସରକାର କୌଣସି ବେଆଇନ କାମ କରିନାହାନ୍ତି।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏଠି ଯାହା ବି କାମ ହୋଇଛି, ଏଥିପାଇଁ ଏଏସ୍ଆଇ ତରଫରୁ କୌଣସି ଅନୁମତି ୟାଙ୍କୁ ଦିଆଯାଏ ନାହିଁ। ଏମାନେ ଏନ୍ଏମ୍ର ଏନ୍ଓସି କଥା କହିଦେଇକି, ଦେଖାଇ ଦେଇକି ମାନେ ଜବରଦସ୍ତି କାମ କରୁଛନ୍ତି। ତେଣୁ ଏଏସ୍ଆଇ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଚାପରେ ଚେପା ହେଇଥିବା ନେଇ ସନ୍ଦେହ ସୃଷ୍ଟି ହେଉଛି। ଯେଉଁଥିପାଇଁ ଏଏସ୍ଆଇ ବେଆଇନ ଖନନ ନିର୍ମାଣ ବିରୁଦ୍ଧରେ ଖାଲି ଚିଠି ଲେଖି ବସି ପଡ଼ୁଛି, କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଜ ଆଡ଼ୁ ନେଇନାହିଁ, ଥାନାରେ ଏଫଆଇଆର୍ କରିନି କିମ୍ବା କୋର୍ଟରେ ନିଜ ଆଡ଼ୁ ଦ୍ୱାରସ୍ଥ ହେଇନି।
ଆଜି ଯଦି ଏଏସ୍ଆଇ ଯାହା ଯାହା ଦେଖିଲେ, ଯଦି ସେଇ ତଥ୍ୟଟା ହାଇକୋର୍ଟରେ ଦାଖଲ କରିବେ, ମୁଁ ଭାବୁଛି ମନ୍ଦିର 100 ମିଟର ଭିତରେ ଯେଉଁ କନଷ୍ଟ୍ରକ୍ସନ ହେଇଛି ତାହା ସ୍ପଷ୍ଟ ହେଇଯିବ ଏବଂ ତାହା ବେଆଇନ ବୋଲି ପ୍ରମାଣ ହେଇଯିବ। ଆଉ ବେଆଇନ ଯେଉଁମାନେ କରିଛନ୍ତି, ଯେଉଁମାନେ ନିର୍ମାଣକାରୀ ସଂସ୍ଥା ବେଆଇନ ନିର୍ମାଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେବ।
ପୁରୀ ନୁହଁ, ସାରା ରାଜ୍ୟ ଲୋକ ଖୁସି ଅଛନ୍ତି ଯେ କାର୍ଯ୍ୟ ଭଲ ଚାଲିଛି। ଆହୁରି ଆଗରୁ କାହିଁ ହେଲାନି ବୋଲି ବି ଭକ୍ତମାନେ ଆଶା କରୁଛନ୍ତି, ଶ୍ରଦ୍ଧାଳୁ ଆଶା କରୁଛନ୍ତି। ରାଜ୍ୟ ସରକାର ଯେଉଁ ଆଣିଛନ୍ତି ଅନୁମତି, ଏନ୍ଏମ୍ଏଠୁ ଅନୁମତି ଆଣିକିରି କାର୍ଯ୍ୟ ଚାଲିଛି, ଆଉ କାର୍ଯ୍ୟରେ ଏଏସ୍ଆଇ ବି ସନ୍ତୁଷ୍ଟ ଅଛି। ଏ କାର୍ଯ୍ୟକୁ କିଛି ଲୋକ ତାକୁ ଗୋଟେ ମନଗଢ଼ା କରି ବେଆଇନ ବେଆଇନ କହୁଛନ୍ତି। ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରେ, ବେଆଇନ କରେ କି?
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆମସାର ଆକ୍ଟର ଖୋଲାଖୋଲି ଉଲ୍ଲଂଘନ ସହ ବେଆଇନ ଖନନକୁ ନେଇ ବିବାଦ ଚରମ ସୀମାରେ ପହଞ୍ଚିଛି। ଏସବୁ ଭିତରେ ଆସନ୍ତା 9 ତାରିଖରେ ହାଇକୋର୍ଟରେ ରହିଛି ଏ ସମ୍ପର୍କିତ ମାମଲାର ଶୁଣାଣି। ତେବେ ତା ପୂର୍ବରୁ ପ୍ରକଳ୍ପର ବାସ୍ତବ ସ୍ଥିତି ସମ୍ପର୍କରେ 7 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ଏଏସ୍ଆଇକୁ ଅଦାଲତଙ୍କ ରହିଛି କଡ଼ା ନିର୍ଦ୍ଦେଶ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।